ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଟି20 ବିଶ୍ବକପ୍ ଭାରତୀୟ ଟିମ୍ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହୋଇଛନ୍ତି, ଅକ୍ଷର ପଟେଲ ଉପ ଅଧିନାୟକ ରହିଛନ୍ତି। ଅଭିଷେକ ଶର୍ମା, ଇଶାନ କିଶାନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ଏବଂ ରିଙ୍କୁ ସିଂ ଟିମ୍ରେ ସ୍ଥାନ ପାଇଛନ୍ତି। ଟିମ୍କୁ ଫେରିଛନ୍ତି ଇଶାନ କିଶାନ ଫେରିଛନ୍ତି, କିନ୍ତୁ ବାଦ ପଡ଼ିଛନ୍ତି ଶୁଭମନ ଗିଲ୍, ଯାହାକୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ ଟିମ୍ରେ ସାମିଲ ହୋଇଛନ୍ତି। ଟି20 ବିଶ୍ବକପ୍ ଭାରତୀୟ ଟିମ୍ ଘୋଷଣା ହୋଇଛି। ଅଧିକ ସୂଚନା ନେବା, ଆଲୋଚନା କରିବା। ଅମ୍ବିକା ମହାପାତ୍ର କ୍ରିକେଟ ଏକ୍ସପର୍ଟ ରହୁଛନ୍ତି। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଘୋଷଣା କରାଯାଇଛି, ଏ ଟିମ୍ର ସନ୍ତୁଳନକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢିଆ ବାଲାନ୍ସ ଟିମ୍ ଅଛି। ଆପଣଙ୍କ ଇନ୍ ଫର୍ମ ପ୍ଲେୟାର ମାନେ ଆସିଛନ୍ତି, ତାକୁ ଟିମ୍ ସିଲେକ୍ସନ ନେଇଛନ୍ତି, ସବୁ ଦିଗରେ ଦେଖିଛନ୍ତି। ପର୍ଟିକୁଲାରଲି ଆପଣଙ୍କର ଅଲରାଉଣ୍ଡର ମଧ୍ୟ ବହୁତ ରଖିଛନ୍ତି। ଅବିକା ଯୋଉ କମିଂ ମ୍ୟାଚ୍ ଯୋଉ ହଉଛି ୱାର୍ଲଡ କପ୍, ଯୋଉଟା ଇଣ୍ଡିଆ ଆଉ ଶ୍ରୀଲଙ୍କାର ହବ, ଏଇ ଦୃଷ୍ଟିକୁ ଦେଖିକି ଯୋଉ ଟିମ୍ ପ୍ରିପାରେସନ କରିଛନ୍ତି, ମତେ ଲାଗୁଛି ବହୁତ ହି ଏକ୍ସଲେଣ୍ଟ ଟିମ୍ ଅଛି। ଇନଫ୍ୟାକ୍ଟ ରିଙ୍କୁ ସିଂ ଗୋଟେ ଭଲ ଫିନିସର ଅଛି, ତାକୁ ମଧ୍ୟ ଟିମ୍ ରଖୁଛନ୍ତି। ଆଉ ଶୁଭମନ ଗିଲ୍ ଗୋଟେ one of the greatest player, ଗୋଟେ ଭଲ ପ୍ଲେୟାର ଅଛି, ତାକୁ ଡ୍ରପ୍ କରିଛନ୍ତି because out of form ଅଛି। ତ ମତେ ଲାଗୁଛି ସିଲେକ୍ସନ କମିଟି ଯାହା ଡିସିସନ ନେଇଛନ୍ତି, ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ଆଉ ଯେମିତି ଆମେ ଚାମ୍ପିୟନ ହେଇପାରିବୁ ସେଭଳିଆ ଟିମ୍ ପ୍ରିପାରେସନ ଭାରତ ଟିମ୍ କରିଛନ୍ତି।
ଆଉ ଗୋଟିଏ କଥା କୁହାଯାଇପାରେ ଯେ ଆପଣ ଯେଉଁ କଥା କହିଲେ ଯେ ଶୁଭମନ ଗିଲ୍କୁ ବାଦ ଦେବା ପଛର କାରଣ କ'ଣ ହୋଇପାରେ?
ଆଉଟ୍ ଅଫ୍ ଫର୍ମ ଅଛି, ବହୁତ ଭଲ ପ୍ଲେୟାର ଅଛି। ତାଙ୍କର ପର୍ଟିକୁଲାରଲି ଆପଣ 50 ହଉଛି, ଡବଲ ସେଞ୍ଚୁରୀ ମଧ୍ୟ ଅଛି, ୱାନ୍ ଅଫ the class player ଅଛି। କିନ୍ତୁ ଅବିକା ଏଟ୍ ପ୍ରେଜେଣ୍ଟ ସେ ଫର୍ମରେ ନାହିଁ। ତ ଅବିକା ନିଶ୍ଚୟ ମ୍ୟାଚ୍ ବେଶୀ ଦୂର ଟାଇମ୍ ନାହିଁ ଆମ ହାତରେ, ଆମର ମ୍ୟାକ୍ସିମମ୍ 2 ମାସ ଟାଇମ୍ ଅଛି। ତ ମତେ ଲାଗୁଛି ସେ ତିନିଟା ଫର୍ମାଟରେ କରୁଛନ୍ତି, ଗୋଟେ ଫର୍ମାଟକୁ ଏଇଟା ଡ୍ରପ୍ କରିଛନ୍ତି, କିନ୍ତୁ ସେ ଅବଭିୟସଲି କଣ୍ଟିନ୍ୟୁ କରିବେ 50 ଫର୍ମାଟ ଆଉ ଟେଷ୍ଟ ଫର୍ମାଟଟା।
ଆଉ ଗୋଟିଏ କଥା ଆଲୋଚନା କରାଯାଇପାରେ ଯେ ଅକ୍ଷର ପଟେଲ ଅନେକ ଯେତେବେଳେ ମ୍ୟାଚ୍ ହେଇଛି, କିଛି କିଛି ମ୍ୟାଚ୍ ହେଇଛି, ସେତେବେଳେ ତାଙ୍କର ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇଥିପାଇଁ ଅକ୍ଷର ପଟେଲକୁ ଭାଇସ୍ କ୍ୟାପ୍ଟେନ୍ କରାଗଲା।
ହଁ, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ ସେଥିପାଇଁ ନେଇଛି କି ପ୍ରାୟ ସବୁ ମ୍ୟାଚ୍ ତାକୁ ଖେଳିବାକୁ ପଡିବ। ଜଡେଜା ଗଲା ପରେ ଆମର ଗୋଟେ ପ୍ଲେୟାର ଅଛି ଯୋଉ ଅକ୍ଷର ପଟେଲ, ତାକୁ ରିପ୍ଲେସ କରିଛନ୍ତି। ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର ବି ଥିଲେ ଜଡେଜା। ତ ତାକୁ ତା ପାଖାପାଖି ଯଦି କାହାକୁ ଆଣିବେ, ସେ ହଉଛି ଅକ୍ଷର ପଟେଲ। ତ ଅକ୍ଷର ପଟେଲକୁ ଯିଏ ଭାଇସ୍ କ୍ୟାପ୍ଟେନ କରିଛନ୍ତି, ଗୋଟେ ପଏଣ୍ଟ କି ସେ ସବୁ ମ୍ୟାଚ୍ ଖେଳିବେ। କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନର ନିୟମ ଅଛି କି ସବୁ ମ୍ୟାଚ୍ ସେମାନେ ପ୍ଲେଇଂ ଇଲେଭେନରେ ନିଶ୍ଚୟ ରହିବେ।
ଏ ଯେଉଁ ଓପନର ଯୋଡ଼ି ଯେଉଁମାନେ ଫିଲ୍ଡକୁ ଓହ୍ଲାନ୍ତି, ଆପଣ ଦେଖୁଛନ୍ତି ଯେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନର ଯୋଡ଼ି ହୋଇପାରନ୍ତି?
ନିଶ୍ଚୟ, ମତେ ଲାଗୁଛି ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ମେଣ୍ଟେନ କରିବେ। ତ ଯୋଉ ଟିମ୍ ଓପନିଂ ବ୍ୟାଟ୍ସମ୍ୟାନ ଅଛି ସଞ୍ଜୁ ସାମସନକୁ, ଯୋଉ ଗୋଟେ ପର୍ଟିକୁଲାରଲି ତାକୁ ମଝିରେ ନମ୍ବର 6-7ରେ ଖେଳିଲେ ସଞ୍ଜୁ ସାମସନ କିଛି ତାକୁ ତାଠୁ କିଛି ଆମେ ୟୁଟିଲାଇଜ କରିପାରିବୁନୁ। ସଞ୍ଜୁ ସାମସନ ପର୍ଟିକୁଲାରଲି 1, 2, 3 ଭିତରେ ଯଦି ଖେଳିବେ, ତାହେଲେ ସେ କୌଣସି ଟିମ୍କୁ ଆପଣଙ୍କୁ ଟିକେ ରେଜଲ୍ଟ, ଆପଣ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ସେ ଗୋଟେ ନିଶ୍ଚୟ ଗୋଟେ ଓପନିଂ ପ୍ଲେୟାର ଅଛି କି ୱାନ୍ ଡାଉନ୍ ପ୍ଲେୟାର ଅଛି, ତାକୁ ମତେ ଲାଗୁଛି ସେଇ ଆପଣ ଯୋଉ 1, 2, 3 ଭିତରେ ୱାର୍ଲଡ କପ୍ ଟିମ୍ରେ ନିଶ୍ଚୟ ରଖିବେ। ଆଉ ମତେ ଲାଗୁଛି ଗୋଟେ ନିଶ୍ଚୟ ଗୋଟେ I think ମତେ ଓନ୍ଲି ୱିକେଟ କିପର ଅଛି, ସେ ସବୁ ମ୍ୟାଚ୍ ଗୁଡା ରିପ୍ରେଜେଣ୍ଟ କରିବେ।
କୁଲଦୀପ ଯାଦବକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ କୁଲଦୀପ ଯାଦବଙ୍କର ଭୂମିକା କ'ଣ ରହିବ ଏବଂ କୁଲଦୀପ ଯାଦବ ଇଏ ଟି20 ବିଶ୍ୱକପ୍ ତାଲିକାରେ ରହିବେ କି ନାହିଁ କିମ୍ବା ଟିମ୍ରେ ରହିବେ କି ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ସ୍ଥାନ ମିଳିଛି।
ଅଫକୋର୍ସ, କୁଲଦୀପ ଯାଦବ ଯୋଉ ଟାଇପର ବୋଲିଂ ତାର କ୍ୱାଲିଟି ଅଛି, ତାକୁ ଅପୋଜିସନ ଟିମ୍ ତାକୁ ରିଚ୍ କରିବାକୁ ଡିଫିକଲ୍ଟିଜ ହୁଏ। ଆଉ ସବୁ ମଧ୍ୟ ଇଭେନ୍ ସେ ସବୁ ଫର୍ମାଟରେ ସେ ପ୍ରୁଭ୍ କରିକି ଦେଖିଛନ୍ତି। ସେ ଗୋଟେ ବଡ ଆସେଟ୍ ଅଛି ଭାରତ ଟିମରେ। ତ ତାକୁ ଯୋଉ ସେଇ ସମୟରେ ମ୍ୟାଚ୍ ଯୋଉ ଅଛି, ପର୍ଟିକୁଲାରଲି ଇଣ୍ଡିଆ ଆଉ ଶ୍ରୀଲଙ୍କାର ହଉଛି, ଯୋଉ ୱିକେଟଟା ଟିକେ ସଫ୍ଟ ଥାଏ, ସେ ଜାଗାରେ ଆମର ଯୋଉ କ୍ୱାଲିଟି ବୋଲିଂ ଅଛି, ଆକୁ ନିଶ୍ଚୟ ୟୁଟିଲାଇଜେସନ ବହୁତ ୟୁଟିଲାଇଜ କରିବେ ଆମ ଭାରତ ଟିମ୍। ତ ମତେ ଲାଗୁଛି କୁଲଦୀପ ଯାଦବ ଯୋଉ ସିଲେକ୍ସନଟା ଏଇ ସବୁ ଦିଗରୁ ଦେଖିକି ତାକୁ ସିଲେକ୍ସନ ନେଇଛନ୍ତି। ଆଉ ମତେ ଲାଗୁଛି ଏଇଟା ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଭାରତୀୟ ଟିମ୍।
କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ତାଙ୍କ ଉପରେ ମଧ୍ୟ ନଜର ରହିଥିଲା, ସେ ସ୍ଥାନ ପାଉନାହାନ୍ତି।
ନାଇଁ, ତାଙ୍କ ତ ଅବିକା ଦେହ ଖରାପ ଅଛି, but Jaiswal is definitely very good opener. କିନ୍ତୁ ଅବିକା ଯୋଉ ଟିମ୍ କମ୍ବିନେସନ ଯୋଉ ଅଛି, ମତେ ଲାଗୁ ମାନେ ପୁରା ଟିମ୍ ପୁରା ପ୍ୟାକ୍ ଅଛି, ଜାମ୍ ପ୍ୟାକ୍ ଅଛି। ଅଲ୍ଟିମେଟଲି ସିଲେକ୍ଟର୍ସ ମାନଙ୍କୁ ଏଇ 15ଟା ହିଁ ଟିମ୍ ନେବାକୁ ପଡିବ। ମୁଁ ଏହା କହୁନି କି ଜୟସ୍ୱାଲ ଏଥିରେ ଫିଟ୍ କରିବେନି, ଜୟସ୍ୱାଲ ନିଶ୍ଚୟ ଫିଟ୍ କରିବ, ସବୁ ଫର୍ମାଟରେ ଫିଟ୍ କରିବ, 20 ହଉ କି 50 ହଉ କି ଆପଣ ଟେଷ୍ଟ ଟିମ୍ ହଉ। ସେ ଗୋଟେ one of the most promising player ଅଛି। କିନ୍ତୁ ଏଇ ଅବିକା ଆଟ୍ ପ୍ରେଜେଣ୍ଟ ଯାହା ବି ଟିମ୍ କରିଛନ୍ତି, ଇନଫର୍ମ ପ୍ଲେୟାର ମାନେ ଅଛନ୍ତି। ଆଉ ୱାର୍ଲଡ କପ୍ ଚାମ୍ପିୟନସିପ ପାଇଁ ମତେ ଲାଗୁଛି ଏମିତିଆ ଟିମ୍ କରିଛନ୍ତି, ଗୋଟେ ଦିଟା ଯଦି ଫେଲିୟର ବି ହେଇଯିବ, ତାକୁ ଇମିଡିଏଟଲି କିଛି ଆମ ଭାରତ ଟିମକୁ ପାନିକ କରିବାକୁ ପଡିବନି। ଆମର ତାକୁ ବ୍ୟାକଅପ୍ ବହୁତ ବଢିଆ ଅଛି।
ତ ମତେ ସେଇ ପଏଣ୍ଟରେ ଦେଖୁଛି କି ଭାରତ ଟିମ୍ର selection one of the wonderful selection କରିଛନ୍ତି।
ଈଶାନ କିଷାନ ଦଳକୁ ଫେରିବା କେତେ ଲାଭପ୍ରଦ ରହିବ ଭାରତ ପାଇଁ?
ବହୁତ କ୍ୱାଲିଟି ପ୍ଲେୟାର ଥିଲା, ବହୁତ ଦିନ ବସିଗଲାଣି। ଆଉ ପର୍ଟିକୁଲାରଲି ଅବିକା ଯୋଉ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ହେଲା, ସେ ସିଙ୍ଗଲ ହ୍ୟାଣ୍ଡଲି ମ୍ୟାଚ୍ ସବୁ ଚାମ୍ପିୟନ କଲେ। ଝାରଖଣ୍ଡ ଫାର୍ଷ୍ଟ ଟାଇମ ଆପଣ ଇଣ୍ଡିଆର ଚାମ୍ପିୟନ ହେଲେ। ତ ମତେ ଲାଗୁଛି ସିଲେକ୍ଟର ମାନେ ଡୋମେଷ୍ଟିକ ର ଯୋଉ ରେଜଲ୍ଟ ଅଛି, ତାକୁ ମଧ୍ୟ ଧ୍ୟାନ ଦେଇଛନ୍ତି, ସେଟା ହବା ଉଚିତ। ତ ତାକୁ ସେଇ ହିସାବରେ ତାକୁ ଯୋଉ ପରଫର୍ମାନ୍ସକୁ ବେସ୍ କରିକି ତାଙ୍କୁ ନେଇଛନ୍ତି। ଇନଫ୍ୟାକ୍ଟ ଯଦି ଇନ କେସ୍ ଯଦି କିଛି 19-20 ଯଦି ଓପନିଂ କି 1, 2, 3 ପ୍ଲେୟାର ଭିତରେ ହବ, ତ ଈଶାନ କିଶନ ମଧ୍ୟ ମତେ ଲାଗୁଛି ଚାନ୍ସ ମିଳିବାର ଚାନ୍ସେସ୍ ରହିବ। ବଟ୍ ଅଦରୱାଇଜ ଅବିକା ଯୋଉ ଟିମ୍ କମ୍ବିନେସନ ଅଛି, ଈଶାନ ମତେ କମ ଚାନ୍ସ ଲାଗୁଛି ପ୍ଲେଇଂ ଇଲେଭେନରେ, କିନ୍ତୁ ସେ ନିଶ୍ଚିତ ଗୋଟେ ବ୍ୟାକଅପ୍ ଅଛି ଭାରତ ଟିମ୍ ପାଇଁ।
ନିହାତି ଭାବରେ ଟି20 ବିଶ୍ୱକପ୍ ଦଳରୁ ଗିଲ୍ ଆଉଟ୍ ହୋଇଛନ୍ତି ସତ, କିନ୍ତୁ ଯାହା ସମୀକ୍ଷକଙ୍କ କହିବା କଥା ରହୁଛି ଯେ ସବୁକିଛି ଠିକ୍ଠାକ୍ ଅଛି ଏବଂ 2026 ଟି20 ବିଶ୍ୱକପ୍ ପାଇଁ ଯେଉଁ ଟିମ୍ ବର୍ତ୍ତମାନ।